ବର୍ଜ୍ୟବସ୍ତୁ ପରିଚାଳନା ନିୟମକୁ ବେଖାତିର କରି ସୀମିତ ସଫେଇ କର୍ମଚାରୀଙ୍କୁ ନେଇ ଖରା ବର୍ଷାରେ କାମ କରାଇବା ପ୍ରତିବାଦରେ ବାଲେଶ୍ୱର ପୌରପାଳିକାର ସଫେଇ କର୍ମଚାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୂର୍ଣ୍ଣ ଅନଶନରେ ବସିଥିଲେ। ପ୍ରାୟ 2 ସପ୍ତାହ ଧରି ସହରର ସଫେଇ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ। ବାଲେଶ୍ୱର ପୌରପାଳିକାର ସୀମିତ ସଂଖ୍ୟକ ସଫେଇ କର୍ମଚାରୀଙ୍କୁ ନେଇ ଦିନକୁ ଦୁଇ ଓଳି କାର୍ଯ୍ୟରେ ନିୟୋଜିତ କରୁଥିବା ବେଳେ ସୀମିତ ଦରମାରେ କାର୍ଯ୍ୟ କରିବାକୁ ସେମାନଙ୍କୁ ବାଧ୍ୟ କରାଯାଉଛି। ଏହା ସହ ସହରର କଳେବର ବୃଦ୍ଧି ହେଉଥିବା ସତ୍ତ୍ୱେ ପୌରାଞ୍ଚଳ ସଫେଇ କାର୍ଯ୍ୟରେ 500 କର୍ମଚାରୀ ପରିବର୍ତ୍ତେ 167 ଜଣ ସଫେଇ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ସେହିଭଳି ସେମାନଙ୍କୁ କାମ ହିସାବରେ ଉଚିତ ପ୍ରାପ୍ୟ ମିଳୁନଥିବା ଅଭିଯୋଗ ଆଣିଛନ୍ତି ସେମାନେ। ସହରର ସଫେଇ କର୍ମଚାରୀମାନେ ଏହି ଦାବିକୁ ନେଇ ପୁନଃ ଅନଶନରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସିବା ପରେ ଜିଲ୍ଲାପାଳଙ୍କ ସହ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଥିବା ଦେଖିବାକୁ ମିଳିଥିଲା।
ଆମର ଦାବିଟା ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ। ଆମେ ଏଇ ବିଷୟ ନେଇକି ଚେୟାରମ୍ୟାନ୍, ଅଫିସର, କଲେକ୍ଟର ସମସ୍ତଙ୍କ ପାଖକୁ ଗଲଣି, କେହି ଶୁଣୁନାହାନ୍ତି। ଅବଶ୍ୟ କଲେକ୍ଟର ନଥିଲେ, ଆମେ ଏଡିଏମ୍କୁ କାଗଜ ଦେଇକି ଯାଇଥିଲେ। ଏଡିଏମ୍ ସାର୍ ଆମକୁ 2 ଦିନ କହିଥିଲେ ଯେ 2 ଦିନ ଅପେକ୍ଷା କର, ଆମେ ସାର୍ ଆସିଲେ ବୁଝିକି ଆପଣଙ୍କୁ ଡାକିକି କହିମୁ। କିନ୍ତୁ ଆମକୁ ଡାକିକି କିଛି କହିଲେ ନାହିଁ। ସେଥିପାଇଁ ଆମେ ଆଜି ଆସିକି କଲେକ୍ଟର ପାଖରେ ବସିଛୁ ଆମର ଦାବିଟା ଶୁଣିବା ପାଇଁ। ନା, ଆଜି ଆମେ ଆଉ ଉଠିବାନି। କଲେକ୍ଟର ନ ଆସିବା ପର୍ଯ୍ୟନ୍ତ ରାତି ହଉ, ସନ୍ଧ୍ୟା ହଉ କିମ୍ବା କାଲି ବି ହେଇଯାଉ, ଆମେ ଏଇଠି ହିଁ ଅନୁସରଣ କରି ବସିବୁ। ଆମର ଦାବି ଥିଲା ସୁଇପର ସଂଖ୍ୟା ବଢ଼ିବ। ଆମେ 15-20 ବର୍ଷ ହେଲା କାମ କଲଣି, ଆମର ଦରମାଟା ବୃଦ୍ଧି ବଢ଼ିବ, ଆଉ ଆମର PFSI ଯେଉଁ କଟୁଛି, ସେ PFSIର ହେଉଛି କାର୍ଡ଼ଟା ଆମକୁ ମିଳିବ।
ଆଉ ଥରେ ନୁହେଁ, ଆକ୍ଚୁଆଲି ଆମେ 12 ତାରିଖ ପାଖରୁ ସଫେଇ କର୍ମଚାରୀମାନଙ୍କ ମୌଳିକ ଅଧିକାର କିପରି ପାଇପାରିବେ, ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଆମେ ଦରଖାସ୍ତ ଉପରେ ଦରଖାସ୍ତ ଦେଇ ଚାଲିଛୁ, ଅନୁରୋଧ କରିଚାଲିଛୁ ଯେ ଆମ ମୌଳିକ ଅଧିକାରକୁ ସମସ୍ୟାକୁ ସମାଧାନ କରାଯାଉ। କିନ୍ତୁ ଗତ 12 ତାରିଖରୁ ଆଜି 22 ତାରିଖ ମଧ୍ୟରେ କୌଣସି ଅଧିକାରୀ ବା ପୌର କର୍ମଚାରୀ ବା ପୌର ପ୍ରଶାସନିକ ଆମ ସହିତ ଯୋଗାଯୋଗ କରିନାହାନ୍ତି କି ଆମ ଦୁଃଖ ବୁଝିନାହାନ୍ତି। ସେହି ପ୍ରତିବାଦରେ ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛୁ ବା ବସିବା ଅନବରତ, ଯେପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ନ।